ମାର୍ଗଶିର ମାସର କୃଷ୍ଣ ପକ୍ଷରେ ଉତ୍ପତ୍ତି ଏକାଦଶୀର ମାହାତ୍ମ୍ୟରେ ଆସିଥାଏ ଯେ ସତ୍ୟ ଯୁଗରେ ମୁର ନାମରେ ଜଣେ ଭୟଙ୍କର ରାକ୍ଷସ ଥିଲା, ଯିଏକି ଦେବତାମାନଙ୍କୁ ପରାସ୍ତ କରି ସ୍ୱର୍ଗରୁ ବାହାର କରି ଦେଇଥିଲେ। ଇନ୍ଦ୍ର ସହିତ ସମସ୍ତ ଦେବତା ଭୟ କରି ପ୍ରଥମେ ଭଗବାନ ଶିବଙ୍କ ପାଖକୁ ଗଲେ, ପୁଣି ତାଙ୍କ କଥାରେ ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ। ଭଗବାନ ବିଷ୍ଣୁ ସେହି ରାକ୍ଷସ ସହ ଯୁଦ୍ଧ କଲେ, ଲକ୍ଷ ଲକ୍ଷ ରାକ୍ଷସଙ୍କୁ ମାରି ପକାଇଲେ। ଯୁଦ୍ଧ ପରେ ବଦ୍ରିକା ଆଶ୍ରମର ଏକ ଗୁମ୍ଫାରେ ଶୟନ କରିଲେ। ସେହି ସମୟରେ ମୁର ରାକ୍ଷସ ତାଙ୍କୁ ମାରିବାକୁ ସେଠାରେ ପହଞ୍ଚିଗଲା। ସେହି ସମୟରେ ଭଗବାନଙ୍କ ଶରୀରରୁ ଦିବ୍ୟ ଅସ୍ତ୍ର ଶସ୍ତ୍ରରେ ସୁସଜ୍ଜିତ ତେଜସ୍ୱିନୀ କନ୍ୟା ପ୍ରକଟ ହେଲେ। ସିଏ ମୁର ରାକ୍ଷସର ବଧ କରିଦେଲେ। ଭଗବାନ ବିଷ୍ଣୁ ତାଙ୍କୁ ପଚାରିଲେ, ଏହା କିଏ କଲା? ସେହି କନ୍ୟାଟି ମୁରର ବଧ କଲା ବୋଲି କହିଲା। ସେହି କନ୍ୟାଟି ସାକ୍ଷାତ ଏକାଦଶୀ ହିଁ ଥିଲା। ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇ ଏକାଦଶୀଙ୍କୁ ସବୁ ତୀର୍ଥ ମଧ୍ୟରେ ଶ୍ରେଷ୍ଠ, ସମସ୍ତ ବିଘ୍ନର ନାଶକାରୀ ତଥା ସେହି ବ୍ରତ ଉପବାସ ଧର୍ମ ଏବଂ ମୋକ୍ଷ ପ୍ରଦାନକାରୀ ହେଉ, ଏପରି ବର ପ୍ରଦାନ କଲେ। ଯିଏ ଦିନରେ ହେଉ ବା ରାତିରେ ଭକ୍ତିପୂର୍ବକ ଏହି ଉତ୍ପତ୍ତି ଏକାଦଶୀର ମାହାତ୍ମ୍ୟ ଶ୍ରବଣ କରିଥାଏ, ସିଏ ନିଃସନ୍ଦେହ ବ୍ରହ୍ମହତ୍ୟା ଆଦି ପାପରୁ ମୁକ୍ତ ହୋଇଯାଇଥାଏ। ସେଭଳି ସମ୍ପୂର୍ଣ୍ଣ ଭାବରେ ଏହି ଏକାଦଶୀର ମାହାତ୍ମ୍ୟର ଲିଙ୍କ ଡେସ୍କ୍ରିପସନ ବା କମେଣ୍ଟ ବକ୍ସରେ ମିଳିଯିବ। ପୁରା ମାହାତ୍ମ୍ୟ ଅବଶ୍ୟ ଶୁଣନ୍ତୁ। ଏହି ବର୍ଷ ଉତ୍ପତ୍ତି ଏକାଦଶୀ ନଭେମ୍ବର 14 ମଧ୍ୟରାତ୍ରି 12ଟା 49ରୁ ନଭେମ୍ବର 15 ମଧ୍ୟରାତ୍ରି 2ଟା 37 ପର୍ଯ୍ୟନ୍ତ ରହିବ। ଇଂରାଜୀ ସମୟ ଅନୁସାରେ 15 ନଭେମ୍ବର ମଧ୍ୟରାତ୍ରି 12ଟା 49ରୁ 16 ନଭେମ୍ବର ମଧ୍ୟରାତ୍ରି 2ଟା 37 ପର୍ଯ୍ୟନ୍ତ ଏବଂ ଏକାଦଶୀ ଦିନ ତଥା ତିଥି ସମୟରେ ଅନ୍ନ ବା ଚାଉଳରୁ ତିଆରି କୌଣସି ବି ଖାଦ୍ୟ ସେବନ କରିବା ବର୍ଜିତ। ଏଥିପ୍ରତି ଧ୍ୟାନ ରଖିବା ଆବଶ୍ୟକ।